ନାଇଁ, କିଛି ଫ୍ଲାଗ୍କୁ ନେଇ କିଛି ଗୋଟେ ଜଣେ କିଏ କହିଲେ ଯେ ଆଜ୍ଞା, ପାଲେଷ୍ଟାଇନ ପତାକା କିଏ ଲୋକ, ବଟ୍ ଆମ ଭେରିଫିକେସନରେ ଦେଖିଲୁ ପାଲେଷ୍ଟାଇନର ଯେଉଁ ପତାକା ଅଛି ତାର ତିନିଟା ରଙ୍ଗ ଅଛି, ଗୋଟେ ଟ୍ରାଆଙ୍ଗଲ୍ ଅଛି। ବଟ୍ ଟ୍ରାଆଙ୍ଗଲ୍ ନଥାଇକିରି ଖାଲି ତିନିଟା ରଙ୍ଗ ଥାଇକି କିଛି ଲେଖା ଥିବା ଥିଲା। ତେଣୁ ସେଥିପାଇଁ ସେଟା କୌଣସି ପାଲେଷ୍ଟାଇନ ପତାକାର ପୁରା ଯାହା ନିର୍ଦ୍ଧାରିତ ଇଏ ଅଛି ସେମିତି ଏକ୍ଜାକ୍ଟ ନଥିଲା। ତେଣୁ ଯେଉଁ ଲେଖା ଥିଲା ଆଉ ତିନିଟା ରଙ୍ଗ ଜଷ୍ଟ ଖାଲି ଥିଲା, ମାନେ ପୁରା କମ୍ପ୍ଲିଟ୍ ପତାକାର ଯେଉଁଟା ଆମେ ଯଦି କହିବା ସେଟା ପାଲେଷ୍ଟାଇନ ପତାକା କୁହାଯାଇ ପାରିବନି। ତ ସେଭଳିଆ ଗୋଟେ ଆସିଥିଲା, ଆମେ ତାକୁ ଯାଇକି ଭେରିଫାଏ କଲୁ ଆଉ
କଣ ଯୋଉ ପତାକାଟା, ଫ୍ଲାଗଟା ସେଟା?
ସେଟାକୁ ଫ୍ଲାଗ କୁହାଯାଇ ପାରିବ, ନର୍ମାଲ ଫ୍ଲାଗ ଯେମିତି ସେମାନେ ବିଭିନ୍ନ ପ୍ରକାର ଫ୍ଲାଗ ଧରୁଛନ୍ତି, ସେଇ ଟାଇପ୍ର ଫ୍ଲାଗ।
ସେଟା କଣ ଧର୍ମକୁ ଇଏ କରି ଫ୍ଲାଗ ନା ସେମିତି?
ନା, କିଛି ନାହିଁ, ଖାଲି ନର୍ମାଲ ଯେମିତି ତିନିଟା ରଙ୍ଗ, ଆପଣ ପାଲେଷ୍ଟାଇନରେ ଦେଖିବେ ତିନିଟା କଲର୍ ଅଛି, ସେ କଲର୍ରେ ଆଉ ଗୋଟେ ଟ୍ରାଆଙ୍ଗଲ୍ ଅଛି, ଟ୍ରାଆଙ୍ଗଲ୍ଟା ତାଙ୍କର ନଥିଲା ଆଉ ବାକି ଖାଲି ତିନିଟା ରଙ୍ଗ ଥିଲା।
ସିମିଲାର ଥିଲା ସେମିତି?
ଆଉ ମାନେ ସିମିଲାର ଟୁ ସମ୍ ଏକ୍ସଟେଣ୍ଟ ବୋଲି କହିପାରିବା, କିନ୍ତୁ ସେଟାକୁ ପାଲେଷ୍ଟାଇନୀୟ ଫ୍ଲାଗ କୁହାଯାଇ ପାରିବ।
ଆପଣ କଣ କଲେ ଦେଖିଲେ, ଶୁଣିଲେ, ଖବର ପାଇଲା ପରେ?
ଖବର ପାଇଲା ପରେ ଆମେ ତାଙ୍କୁ କହିଲୁ, ଆମ ଲୋକ ଯାଇକି ଏନକ୍ୱାରି କରି ଦେଖିଲେ ଏବଂ ତାକୁ ସେଠି କିଛି ଯେହେତୁ ଆମେ ଦେଖିଲୁ ସେଟା ନାହିଁ, ସେମିତି କିଛି ନାହିଁ, ମିଳିଲା ନାହିଁ, ତେଣୁ ଆମେ ତା ଉପରେ ଆଉ କିଛି କାର୍ଯ୍ୟାନୁଷ୍ଠାନ କରିନୁ। ଯଦି ମିଳିବ ତାହେଲେ ଏନକ୍ୱାରି କଲା ପରେ କରିବୁ।
କଣ କଲେ?
ତ ଫ୍ଲାଗ ନାହିଁ କିଛି, ସେ ଫ୍ଲାଗ ତାଙ୍କର କାଢ଼ି ଦିଆଗଲା ସେଠୁ।
କାହିଁ କାଢିଲେ ତାହେଲେ?
ଯେହେତୁ ସେଟା ଯଦି କାଳେ କିଏ କହିବେ ଯେ ଏଇଟା ଗୋଟେ ସିମିଲାର ଟାଇପ୍କୁ ନେଇକି କାଳେ କିଛି ହେବ, ତେଣୁ ତାଙ୍କୁ କୁହାଗଲା ଏ ଫ୍ଲାଗ କାଢ଼ିଦିଅ। ନା, ସେ କହିଲେ ଆଜ୍ଞା, ଏଇଟା ତ ପାଲେଷ୍ଟାଇନୀୟ ଫ୍ଲାଗ ନୁହଁ, ଏଇଟା ଆମେ ସିମିଲାର ରଙ୍ଗ କରିଛୁ ଆଉ ଏଥିରେ କିଛି ନାହିଁ। ତେଣୁ ସେ ଯେହେତୁ କିଛି ନଥିଲା ସେଥିରେ ଆପତ୍ତିଜନକ ଜିନିଷ, ତେଣୁ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କରିନାହୁଁ। ନା, ଫ୍ଲାଗ ତାଙ୍କଠୁ ନେଇ ଆସିଗଲୁ, ଫ୍ଲାଗ ନାହିଁ ତାଙ୍କ ପାଖରେ।
ମାନେ
ତାଙ୍କୁ ମନା କରିଦିଆଗଲା ସେ ଫ୍ଲାଗ ସେମାନେ ବ୍ୟବହାର କରିବେ ନାହିଁ ବୋଲି।
ଫ୍ଲାଗ ପୋଲିସ ଜବତ କରିଛି?
ନା, ଜବତ କିଛି ନାହିଁ।
ଆଉ ଆପଣ ନେଇ ଆସିଛନ୍ତି?
ହଁ, ଫ୍ଲାଗକୁ କାଢ଼ି ଦିଆଗଲା ସେ ଜୁଲୁସରୁ।
ସାର୍, ପାକିସ୍ତାନ ଫ୍ଲାଗ କିଛି?
ନା, କୌଣସି ପାକିସ୍ତାନ ଫ୍ଲାଗ ନାହିଁ।